20 ତାରିଖ ଦିନ Shri Shri Institute Agriculture Science and Technology Trust ତରଫରୁ ପ୍ରାକୃତିକ ଚାଷ ପରିଦର୍ଶନ କରିବା ପାଇଁ ପ୍ରତାପପୁର ଗ୍ରାମ ପଞ୍ଚାୟତ ଛତାପଦର ଓ ନୂଆଗୁଡ଼ା ସୋଲବନ୍ଦ ପ୍ରତାପପୁର 100 ଜଣ ଓ ବଣ୍ଡିଗାଁ ପଞ୍ଚାୟତ ନାଇକେନଗୁମା 50 ଜଣ ଚାଷୀଙ୍କୁ ବଲାଙ୍ଗୀର ଜିଲ୍ଲାର ଖର୍ଲିକାନି ଏକ ସକ୍ସେସଫୁଲ ପ୍ରାକୃତିକ ଚାଷ ପରିବେଶ ଏଗ୍ରି ଫରେଷ୍ଟ୍ରି ଫାର୍ମ ପରିଦର୍ଶନ କରାଯାଇଥିଲା। ଏଥିରେ ରାଜ୍ୟ ସଂଯୋଜକ Mukund Sahu, Ashwini Panda, Art of Living teacher district coordinator Sunita Pradhan, LRT Rikiram Patel, Purna Nayak, Trilochan Nayak ପ୍ରମୁଖ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଆଗକୁ ପ୍ରକୃତି ପଦ୍ଧତିରେ ଚାଷୀମାନଙ୍କ ଲାଭ ଓ ପରିବେଶ ସୁରକ୍ଷା ପାଇଁ ଏହି ପଦ୍ଧତି ଚାଷୀ ଚାଷ କରି ଅଧିକ ଅମଳ ପାଇପାରିବେ ବୋଲି ଚାଷୀ ମମତା କହିଥିଲେ। ସମସ୍ତଙ୍କୁ ପ୍ରଶଂସା କରିବା ସହିତ ଧନ୍ୟବାଦ ଦେଇଥିଲେ। ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।